ରାଜ୍ୟସଭା ନିର୍ବାଚନକୁ ନେଇ ବଡ଼ ଖବର ସାମନାକୁ ଆସୁଛି। ବିଜେପି ଶିବିରରୁ ପ୍ରାର୍ଥୀ ଘୋଷଣା କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ବଡ଼ ଖବର ବର୍ତ୍ତମାନ ସମୟରେ ମନମୋହନ ସାମଲ ଏବଂ ସୁଜିତ କୁମାର ବିଜେପିରୁ ପ୍ରାର୍ଥୀ ହେଉଥିବା ନେଇ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ନାଁ ଘୋଷଣା କରାଯାଇଛି। ମନମୋହନ ସାମଲ ଏବଂ ସୁଜିତ କୁମାର ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଘୋଷଣା କରାଯାଉଛି ଦଳ ପକ୍ଷରୁ। ସେଭଳି ସୁଜିତ କୁମାର ରିପିଟ୍ ହେବେ। ନଜର ରହିଥିଲା ବିଜେପି ଉପରେ କିଏ ପ୍ରାର୍ଥୀ ହେବେ ଦୁଇଟି ଆସନ ପାଇଁ, ଅର୍ଥାତ୍ ଫୋର୍ଥ ସିଟ୍କୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଦ୍ୱନ୍ଦ୍ୱ ଯେ ବିଜେପି ପ୍ରାର୍ଥୀ ଦେବ କି ନାହିଁ। କିନ୍ତୁ ଯୋଉ ଦୁଇଟି କମ୍ଫର୍ଟେବଲ ସିଟ୍ ବିଜେପିର ରହିଥିଲା ଏବଂ କିଏ ଏଥିରୁ ପ୍ରାର୍ଥୀ ହେବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା ଏବଂ ମନମୋହନ ସାମଲ ତା ସହିତ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯାଉଛି। ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିହାରରୁ ରାଜ୍ୟସଭା ଯିବା ନେଇ ମଧ୍ୟ ବଡ଼ ଖବର ଏ ବର୍ତ୍ତମାନ ସମୟରେ ସାମନାକୁ ଆସୁଛି। ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିହାରରୁ ରାଜ୍ୟସଭା ଯିବେ ଏବଂ ଓଡ଼ିଶାରୁ ମଧ୍ୟ ଯୋଉ ଦୁଇଟି ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, ସେଥିପ୍ରତି ମଧ୍ୟ ଦଳ ବର୍ତ୍ତମାନ ସମୟରେ ନାଁ ଘୋଷଣା କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଘୋଷଣା କରାଯାଇଛି। ତା ସହିତ ସୁଜିତ କୁମାର ପୁଣି ଥରେ ରିପିଟ୍ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କୁ ପୁଣି ପ୍ରାର୍ଥୀ କରୁଛି। ଏବଂ ବିହାରରୁ ଯୋଉ ବଡ଼ ଖବର ସାମନାକୁ ଆସୁଥିଲା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିହାରରୁ ରାଜ୍ୟସଭା ଯିବା ନେଇ ମଧ୍ୟ ଦଳ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି। ବର୍ତ୍ତମାନ ସମୟର ଇଏ ସବୁଠୁ ବଡ଼ ଖବର ରାଜ୍ୟସଭା ନିର୍ବାଚନକୁ ନେଇ। କିନ୍ତୁ ଚତୁର୍ଥ ସିଟ୍ ପାଇଁ ଯୋଉ ନଜର ବିଜେପି ପକ୍ଷରୁ ରହିଥିଲା ଯେ ବିଜେପି ପୂର୍ବରୁ ଅନେକ ବଡ଼ ନେତା ମଧ୍ୟ ଦୃଢ଼ୋକ୍ତି କରିଥିଲେ ଯେ ତିନିଟି ସିଟ୍ ବିଜେପିର ହେବ, କିନ୍ତୁ ଦୁଇଟି ପାଇଁ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଉଛି, ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁ ଓଡ଼ିଶାରୁ ଘୋଷଣା କରାଯାଇଛି। ସେଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନାଁ ମଧ୍ୟ ବିହାରରୁ ଘୋଷଣା କରାଯାଇଛି। ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ନାଁ ଘୋଷଣା କରାଯାଇଥିବା ନେଇ ବଡ଼ ଖବର ବର୍ତ୍ତମାନ ସମୟରେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଇଏ ପୁରସ୍କାର ଦିଆଯାଉଛି, ରାଜ୍ୟସଭାକୁ ପଠାଯାଉଛି ମନମୋହନ ସାମଲଙ୍କୁ। ସେଭଳି ସୁଜିତ କୁମାର ଯିଏକି ରହିଥିଲେ ସାଂସଦ, ତାଙ୍କୁ ରିପିଟ୍ କରାଯାଉଛି। ସେଭଳି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମଧ୍ୟ ବିହାରରୁ ସେ ରାଜ୍ୟସଭା ଯିବେ ବୋଲି ତାଙ୍କ ନାଁ ମଧ୍ୟ ଚୂଡ଼ାନ୍ତ ହୋଇଛି। ଏବଂ ଚତୁର୍ଥ ଆସନ ଉପରେ ରହିଥିଲା ସମସ୍ତଙ୍କ ନଜର, ଡାକ୍ତର ହୋତାଙ୍କ ପ୍ରତିବଦଳରେ ସେଠି କାହାକୁ ପ୍ରାର୍ଥୀ କରିବ କି ତାଙ୍କ ସହିତ ଟକ୍କର ପାଇଁ, କିନ୍ତୁ ତାହା ବର୍ତ୍ତମାନ ସମୟରେ ମଧ୍ୟ ସସ୍ପେନ୍ସ ଯେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ କି ତାହା ମଧ୍ୟ ପ୍ରଶ୍ନ। କିନ୍ତୁ ଦୁଇଟି ଯୋଉ କମ୍ଫର୍ଟେବଲ ସିଟ୍ ବିଜେପିର ରହିଥିଲା, ସହଜରେ ବିଜେପି ଯୋଉ ଦୁଇଟି ଆସନରେ ଜିତିବ, ସେ ଦୁଇଟି ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। ସେ ଲିଷ୍ଟ ମଧ୍ୟ ଆମେ ଆପଣଙ୍କ ସ୍କ୍ରିନରେ ରଖିଛୁ। ଓଡ଼ିଶାରୁ ଦୁଇ ଜଣଙ୍କ ନାଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯାଉଛି। ସେଭଳି ସୁଜିତ କୁମାର ମଧ୍ୟ ରାଜ୍ୟସଭାକୁ ଯିବେ, ସୁଜିତ କୁମାରଙ୍କ ନାଁ ମଧ୍ୟ ପୁଣି ଘୋଷଣା କରାଯାଇଛି ଦଳ ପକ୍ଷରୁ। ଅନ୍ୟପଟେ ବିଜେଡି ଯେହେତୁ ଗୋଟିଏ ସିଟ୍ କମ୍ଫର୍ଟେବଲି ଜିତିବ, ତେଣୁକରି ସଂତୃପ୍ତ ମିଶ୍ରଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁ ମଧ୍ୟ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଥିଲା। ବିଜେପି ଫୋର୍ଥ ସିଟ୍ ପାଇଁ କ୍ୟାଣ୍ଡିଡେଟ୍ ପରବର୍ତ୍ତୀ ସମୟରେ ଘୋଷଣା କରିବ ନା ଡକ୍ଟର ହୋତାଙ୍କୁ ସମର୍ଥନ ଜଣାଇବ, ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ମିଳିନାହିଁ, କିନ୍ତୁ ନଜର ରହିବ। କିନ୍ତୁ ଦୁଇ ଚେହେରା, ବଡ଼ ଚେହେରା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସୁଜିତ କୁମାର ରିପିଟ୍ ହୋଇଛନ୍ତି, ତା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏ ବଡ଼ ପୁରସ୍କାର ଦିଆଯାଉଛି। ମନମୋହନ ସାମଲଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଏବଂ ଚାରିଟି ସିଟ୍ ଫାଙ୍କା ହୋଇଥିଲା, ଚାରିଟି ସିଟ୍ରେ ମଧ୍ୟ ଦୁଇ ଜଣ ମଧ୍ୟ କମ୍ଫର୍ଟେବଲି ବିଜେପିର ଯିବେ, ଜଣେ ବିଜେଡିର, କିନ୍ତୁ କମନ କ୍ୟାଣ୍ଡିଡେଟ୍ ଉପରେ ନଜର ରହିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ପୁରା ନଜର ରହିଥିଲା ଓଡ଼ିଶାର ଭାରତୀୟ ଜନତା ପାର୍ଟି କାହା ନାଁ ଘୋଷଣା କରିବ ଏବଂ ରାଜ୍ୟ ବିଜେପି ସଭାପତିଙ୍କୁ ପୁରସ୍କାର ଦିଆଯାଉଛି, ତା ସହିତ ସୁଜିତ କୁମାର ରିପିଟ୍ ହେଉଛନ୍ତି, ନୀତିନ ନବୀନ ମଧ୍ୟ ବିହାରରୁ ତାଙ୍କ ନାଁ ଘୋଷଣା କରାଯାଉଛି। ଅଧିକ ଅପଡେଟ୍ ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ନାଁ ଦୁଇଟି ସାମ୍ନାକୁ ଆସିଛି ଯେ ମନମୋହନ ସାମଲ ଏବଂ ତା ସହିତ ସୁଜିତ କୁମାରଙ୍କ ନାଁ, ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ଯୋଉ ଚାରିଟି ରାଜ୍ୟସଭା ଆସନ ଖାଲି ରହିଛି, କିନ୍ତୁ ବିଜେପି ତିନିଟି ଆସନ ପାଇଁ ଲଢିବାକୁ ଯୋଉ ନିଷ୍ପତ୍ତି ନେଇଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ସୁଜିତ କୁମାର ଆପଣ ଜାଣିଛନ୍ତି ଯେ ବର୍ତ୍ତମାନର ରାଜ୍ୟସଭା ସାଂସଦ ଏବଂ ସେ ୟା ପୂର୍ବରୁ ବିଜେଡିରେ ଥିଲେ ଏବଂ 2024ରେ ବିଜେପିକୁ ସେ ଆସିଥିଲେ ଏବଂ ତା ସହିତ ବିଜେପି ଟିକେଟରେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା ପାଇଁ ପ୍ରାର୍ଥୀ କରାଯାଇଛି। ଏବଂ ମନମୋହନ ସାମଲଙ୍କ କଥା କୁହନ୍ତୁ ଯେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଦଳର ମୁଖ୍ୟ ନେତା, ଏବଂ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ଏଥର ନିର୍ବାଚନରେ ଯେଭଳି ଭାବରେ ତାର ଉତ୍ଥାନ ହେଲା ଏବଂ ଯେଭଳି ଭାବେ ସରକାରକୁ ଆସିଲା ଏବଂ ପ୍ରମୁଖ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କୁ କୁହାଯାଇପାରେ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ଚତୁର୍ଥ ଆସନ ପାଇଁ ଯୋଉ ରଣନୀତି କରାଯାଇଥିଲା ଏବଂ ବର୍ତ୍ତମାନ ତାକୁ ମଧ୍ୟ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ଇଏ କରାଯାଇଛି ଏବଂ ଏ ବାବଦରେ।
ଓକେ ଶିବାନନ୍ଦ, ଯୋଉ ସୂଚନା ମଧ୍ୟ ଦେଉଥିଲେ ଏବଂ ଓଡ଼ିଶାରେ ବିଜେପି ସରକାରକୁ ଆସିବାରେ ମଧ୍ୟ ବଡ଼ ଭୂମିକା ରହିଥିଲା ମନମୋହନ ସାମଲଙ୍କର, ଯୋଉଥିପାଇଁ ଦଳ ପକ୍ଷରୁ ତାଙ୍କୁ ପୁରସ୍କାର ମଧ୍ୟ ଇଏ ଦିଆଯାଉଛି ବୋଲି କୁହାଯାଇପାରେ। ରାଜ୍ୟସଭାକୁ ପଠାଯାଉଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲକୁ। ସେପଟେ ସୁଜିତ କୁମାର ରିପିଟ୍ ହୋଇଛନ୍ତି ରାଜ୍ୟସଭାରେ। ସେଭଳି ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ମଧ୍ୟ ବିହାରରୁ ଘୋଷଣା କରାଯାଇଛି। କିନ୍ତୁ ଏବେ ନଜର ରହିବ ଫୋର୍ଥ ସିଟ୍ ଉପରେ, ଯୋଉଠି ନବୀନ ପଟ୍ଟନାୟକ ବା ବିଜେଡି ତରଫରୁ ଡାକ୍ତର ଦତେଶ୍ୱର ହୋତାଙ୍କ ନାଁକୁ ପୂର୍ବରୁ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରାଯାଇଛି। ବିଜେପି ସମର୍ଥନ ଦବ ନା ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଉଛି, କଣ ପ୍ରତିକ୍ରିୟା ସାମନାକୁ ଆସୁଛି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କିନ୍ତୁ ଯୋଉ ଦୁଇଟି ସିଟ୍ ବିଜେପି ଖାତାକୁ ଯିବା ସୁନିଶ୍ଚିତ, ସେଇ ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁ ସମସ୍ତଙ୍କ ନଜର ରହିଥିଲା ଏବଂ ରେସ୍ରେ ମଧ୍ୟ ଆଗରେ ରହିଥିଲେ ମନମୋହନ ସାମଲ। ଯେହେତୁ 24 ନିର୍ବାଚନରେ ବଡ଼ ଭୂମିକା ରହିଥିଲା ଦଳକୁ ବିଜୟୀ କରିବାରେ ମନମୋହନ ସାମଲଙ୍କର, ତେଣୁକରି ବଡ଼ ପୁରସ୍କାର ଦଳ ପକ୍ଷରୁ ତାଙ୍କୁ ଦିଆଯାଉଛି, ରାଜ୍ୟସଭାକୁ ପଠାଯାଉଛି ମନମୋହନ ସାମଲକୁ। ସେଭଳି ସୁଜିତ କୁମାର ରିପିଟ୍ ହୋଇଛନ୍ତି ରାଜ୍ୟସଭା ପାଇଁ, ପୁଣି ଥରେ ରାଜ୍ୟସଭା ସାଂସଦ ହେବେ ସୁଜିତ କୁମାର। ଏବଂ ତୃତୀୟ ଆସନ ପାଇଁ ମଧ୍ୟ ବିଜେଡି, ଯୋଉ ସିଟ୍ ବିଜେଡିକୁ ଯିବା ନିଶ୍ଚିତ, ସଂତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପଟେ ଫୋର୍ଥ ସିଟ୍ ଯାହା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଏବଂ ସସ୍ପେନ୍ସ ଏବେ ବି କାୟମ, କାରଣ ବିଜେଡି ପକ୍ଷରୁ କମନ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଥିଲା ଦତେଶ୍ୱର ହୋତାଙ୍କ ନାଁକୁ ନେଇ କଂଗ୍ରେସ ପକ୍ଷରୁ ସମର୍ଥନ ଦିଆଯାଇଛି ଏବଂ ସଂଖ୍ୟା ବିଜେଡି କଂଗ୍ରେସ ପାଖରେ ଅଛି ଡାକ୍ତର ହୋତା ଜିତିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଫୋର୍ଥ ସିଟ୍କୁ ନେଇ କଣ ରହିବ ତାହା ବର୍ତ୍ତମାନ ସମୟ ମଧ୍ୟରେ ଦ୍ୱନ୍ଦ୍ୱରେ ରହିଛି। ଦଳ ପକ୍ଷରୁ ତାକୁ ନେଇ କଣ ପ୍ରତିକ୍ରିୟା ରଖାଯାଉଛି, କାରଣ ଅନେକ ତୁଙ୍ଗ ନେତା ସେ ଆସନ ମଧ୍ୟ ବିଜେପି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। କିନ୍ତୁ ଯେହେତୁ ଦୁଇଟି ଆସନ ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ଦଳ ପକ୍ଷରୁ କରାଯାଇଛି, ତେଣୁକରି ଫୋର୍ଥ ସିଟ୍ ପାଇଁ କଣ ଆଭିମୁଖ୍ୟ ବିଜେପିରେ ରହିବ ତା ଉପରେ ସମସ୍ତଙ୍କ ନଜର। ସମର୍ଥନ ଦିଆଯିବ ନା ଦଳ ନୀରବ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ ଯୋଉ ଦୁଇଟି କମ୍ଫର୍ଟେବଲ ସିଟ୍ ବିଜେପିର ରହିଥିଲା ତା ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସମୟର ବଡ଼ ଖବର। ଦୁଇ ବଡ଼ ଚେହେରାଙ୍କୁ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ଗୋଟେ ପଟେ ସୁଜିତ କୁମାର ପୁଣି ଥରେ ରିପିଟ୍ ହେଉଛନ୍ତି, ସେପଟେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, 24 ନିର୍ବାଚନରେ ବଡ଼ ଭୂମିକା ତାଙ୍କର ରହିଥିଲା। ମେଣ୍ଟ ଚର୍ଚ୍ଚା ଭିତରେ ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ବଡ଼ ବୟାନ ଦଉଥିଲେ ଏବଂ ଦଳକୁ ବିଜୟ କରିବାରେ ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା ମନମୋହନ ସାମଲଙ୍କର, ଯୋଉଥିପାଇଁ ବଡ଼ ପୁରସ୍କାର ତାଙ୍କୁ ଦିଆଯାଉଛି, ରାଜ୍ୟସଭାକୁ ପଠାଉଛି ଦଳ। ସେପଟେ ବିହାରରୁ ମଧ୍ୟ ବଡ଼ ଖବର ରହିଛି, ନୀତିନ ନବୀନ ଯିଏକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି, ବିହାରରୁ ସେ ରାଜ୍ୟସଭାକୁ ଯିବେ ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରାଜ୍ୟସଭା ପାଇଁ ମନମୋହନ ସାମଲ ଏବଂ ସୁଜିତ କୁମାର ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଶିବାନନ୍ଦ ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଦୁଇ ବଡ଼ ଚେହେରାଙ୍କୁ ତ ଆମେ ଟିଭି ସ୍କ୍ରିନରେ ଦେଖୁଛୁ, କିନ୍ତୁ ଫୋର୍ଥ ସିଟ୍କୁ ନେଇ ସେମିତି କିଛି ସୂଚନା ମିଳିପାରୁଛି କି? କାରଣ ଯେହେତୁ ଦଳ ପକ୍ଷରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉନି, ଫୋର୍ଥ ସିଟ୍କୁ ନେଇ ଦଳ ଦତେଶ୍ୱର ହୋତାଙ୍କୁ ସମର୍ଥନ ଜଣାଇବ ନା ନୀରବ ରହିବ ଫୋର୍ଥ ସିଟ୍କୁ ନେଇ, ସେ ନେଇ କଣ ଆକଳନ କରାଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦଳ ବର୍ତ୍ତମାନ ଯୋଉ ଦୁଇଟି ନାଁକୁ ସାମ୍ନାକୁ ଆଣିଛି ଏବଂ ନିଶ୍ଚିତ ଭାବରେ ଇଏ ବଡ ଦୁଇ ଜଣଙ୍କ ନାଁ, ଯେ ସୁଜିତ କୁମାରଙ୍କ କଥା କୁହନ୍ତୁ ବା ମନମୋହନ ସାମଲଙ୍କ କଥା କୁହନ୍ତୁ, କିନ୍ତୁ ଚତୁର୍ଥ ପ୍ରାର୍ଥୀ କିଏ ସେ ଦିଗରେ ବର୍ତ୍ତମାନ ଦଳ ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ଦଳ ପକ୍ଷରୁ ମଧ୍ୟ କମନ କ୍ୟାଣ୍ଡିଡେଟ୍ ଭାବରେ କଣ ସେ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବେ କି କରିବେ ନାହିଁ, ଏ ବାବଦରେ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ନାହିଁ। କିନ୍ତୁ ଦଳ ପକ୍ଷରୁ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଛି ଏବଂ ତାକୁ ନେଇକି ବର୍ତ୍ତମାନ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, କିନ୍ତୁ ଚତୁର୍ଥ ପ୍ରାର୍ଥୀଙ୍କୁ ବର୍ତ୍ତମାନ କଣ ସମର୍ଥନ ମିଳିବ କି ନାହିଁ ଭାରତୀୟ ଜନତା ପାର୍ଟିର, ସେ ନେଇ ବର୍ତ୍ତମାନ କୌଣସି ଭାବରେ ଅଫିସିଆଲ ଷ୍ଟେଟମେଣ୍ଟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିନାହିଁ।
ଶିବାନନ୍ଦ, ଏ ମନମୋହନ ସାମଲକୁ ସବୁଠୁ ବଡ଼ ପୁରସ୍କାର ମିଳିଛି ବୋଲି କୁହାଯାଇପାରେ କି? କାରଣ 24 ନିର୍ବାଚନ ସମୟରେ ଆମେ ଦେଖିଥିଲୁ, ଯେତେବେଳେ ମେଣ୍ଟ ନେଇ କ୍ରମାଗତ ଭାବେ ଚର୍ଚ୍ଚା ବଢିଲା, ମନମୋହନ ସାମଲ ଘନ ଘନ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଏ ଭରସା ମଧ୍ୟ ହୁଏତ ଦେଇଥିବେ ଯେ ଆମେ ଏଥର ଓଡ଼ିଶାରେ ସରକାର କରିବୁ ବୋଲି, ଯୋଉଥିପାଇଁ ମେଣ୍ଟ ମଧ୍ୟ ସେହି ସମୟରେ ଚର୍ଚ୍ଚା ପୁରାପୁରି ଭାବେ ଖଣ୍ଡନ ହୋଇଯାଇଥିଲା ଏବଂ ଦଳ ଜିତିବାରେ ମଧ୍ୟ ବଡ଼ ଭୂମିକା ରହିଥିଲା ମନମୋହନ ସାମଲଙ୍କର। ସେଥିପାଇଁ ବଡ଼ ପୁରସ୍କାର ମନମୋହନ ସାମଲଙ୍କୁ ବୋଲି କୁହାଯାଇପାରେ।